କେନ୍ଦ୍ର ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଅନେକ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରୁଛନ୍ତି। ସମ୍ପ୍ରତି କୃଷକମାନେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିର ଲାଭ ପାଇଛନ୍ତି। ଏହାପରେ 17ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏଥିସହିତ ସରକାର କୃଷକମାନଙ୍କୁ ବ୍ୟବସାୟ ଆରମ୍ଭ କରିବା ପାଇଁ ସାହାଯ୍ୟ କରୁଛନ୍ତି। ଏଥିରେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବାକୁ କୁହାଯାଇଛି। ଆସନ୍ତୁ ଜାଣିବା ଏହି ଯୋଜନା ଏବଂ କୃଷକମାନେ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଫ୍ପିଓ ଯୋଜନା ଅଧୀନରେ ସରକାର 15 ଲକ୍ଷ ଟଙ୍କା ଦିଅନ୍ତି। ଏହି ଯୋଜନାରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଇଥାଏ। କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହା ସହିତ ସେମାନଙ୍କ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ 11 ଜଣ ଚାଷୀଙ୍କୁ ଏକାଠି ହୋଇ ଏକ ସଂଗଠନ ଗଠନ କରିବାକୁ ପଡ଼ିବ। ଏଥିରେ କୃଷକମାନେ କୃଷି ଉପକରଣ, ସାର, ମଞ୍ଜି ଏବଂ ଔଷଧ କିଣିବାରେ ସହାୟତା ପାଇବେ। ଏହି ଯୋଜନାର ଲାଭ କେବଳ କୃଷକ ଉତ୍ପାଦକ ସଂଗଠନକୁ ଦିଆଯିବ।
ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ହୋଇପାରିବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତ ହୋଇପାରିଛନ୍ତି।
ଏହାପରେ ଆପଣଙ୍କୁ ପଞ୍ଜୀକରଣ ଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଫର୍ମରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ପୂରଣ କରିବାକୁ ପଡ଼ିବ। ଏହାପରେ ବାତିଲ ହୋଇଥିବା ଚେକ୍ ଏବଂ ଆଇଡି ପ୍ରୁଫ୍ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଫର୍ମ ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଆପଣଙ୍କୁ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଏଫ୍ପିଓ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତୁମର ଲଗ୍ଇନ୍ ଫର୍ମ ଖୋଲିବ। ଏଠାରେ ଆପଣ ଆପଣଙ୍କର ଉପଯୋଗକର୍ତ୍ତା ନାମ, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ, ଯାହାପରେ ଆପଣ ଲଗ୍ଇନ୍ କରିବାକୁ ସମର୍ଥ ହେବେ। ମେଡ଼ିକାଲ କଲେଜ ନିକଟରେ ନର୍ସିଂ କଲେଜ ଖୋଲିବା ପାଇଁ 192 କୋଟି ଟଙ୍କା ବଜେଟ୍ ଅନୁମୋଦନ ହୋଇଛି। 600 କୋଟି ଟଙ୍କା ବ୍ୟୟରେ ଉଜ୍ଜୟିନୀରେ ମେଡ଼ିକାଲ କଲେଜ ଓ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଖୋଲାଯିବ।